ବନ୍ଧୁ ନମସ୍କାର, କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଗୋଟେ ଖାସ୍ କିସମ ଉପରେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦେଖୁନ୍, ସବୁ ଚାଷୀ ଭାଇମାନେ ବର୍ଷା ହେଲେ ସେମାନେ ଚାହେଁସନ୍ ଗୋଟେ ଭଲ୍ କିସମଟେ କେନ୍ତାକିରି ବାଛମା। କିସମ ଭିତରେ ଯଦି ଆମେ ଦେଖମା ବୋଇଲେ ସର୍ଣ୍ଣା ଧାନର କଥାକେ ଯଦି ଦେଖମା, ସବେ ଚାଷୀ ଭାଇମାନେ ଜାଣିଛନ୍ ଯେ ସର୍ଣ୍ଣା ଧାନ ଖୁବ୍ ସବୁ ଲାଭ ହେସି। କିନ୍ତୁ ପରିବର୍ତ୍ତିତ କୃଷିର ବ୍ୟବହାରକେ ଯଦି ଆମେ ଦେଖମା, ଗୁଟେ ଚାଷକେ ବାରମ୍ବାର କରବାର ହିସାବରେ ଦେଖମା ବୋଇଲେ ସର୍ଣ୍ଣା ଧାନ ଆଜିକାଲି ଲାଭ ନେଇ ହେବାର ବୋଲିକିରି ଅନେକ ଚାଷୀ ଭାଇମାନେ କହୁଛନ୍। ଦେଖୁନ୍, ଏତେଟେ ରୋଗ ପୋକ ମାନେ ସର୍ଣ୍ଣାରେ ଲାଗି ଯାଉଛେ ଆର୍ ଆଗର ଭଳିଆ ଭଲ ଆୟ ନେଇ ହେବାର କଥାଟା ସବୁ ଚାଷୀ ଭାଇମାନେ କହିଥିସନ୍। ସେ ହିସାବେ ଭୂଲକ୍ଷ୍ମୀ ସିଡ୍ସ ପ୍ରସ୍ତୁତ କରିଛେ ଗୋଟେ ବହୁତ ବଢ଼ିଆ କିସମଟେ, ଯେନ୍ କିସମ କି ସର୍ଣ୍ଣା ଧାନର ସାଙ୍ଗେ ସମାନ ଟକ୍କର ଦେଇପାରବା। ଏଇଟା ଗୋଟେ ଏନ୍ତା କିସମଟେ ବିକଶିତ କରାହେଇଛେ ଯେନ୍ କିସମଟା କି ପୁରା ଅନର୍ଜାପ ଆୟ କେତନେ କେତେ ପୁରା ପ୍ରବଳ ସବୁ ଆୟ ହେଇପାରବା, ହେଲେ ରୋଗ ପୋକ ହେତେଟେ ତାମାନେ ଏଥିରେ ନେଇ ଲାଗେ। ସର୍ଣ୍ଣା ଧାନର ସାଙ୍ଗେ ସମାନ ଆୟ ଦେଇକିରି ଅଧିକା ଆୟ ଆନି ପାରୁଥିବାର ଇ କିସମଟା କାଣା ଏ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଆପଣ ଯଦି ଚାହୁଁଛନ୍ ଗୋଟେ ଭଲ୍ କିସମଟେ କାଣା ଇ ବର୍ଷ କଲେ କେତନେ କେତେ ଆୟ ହେତା, ସର୍ଣ୍ଣାର ବାଗିର ଭଲ୍ ଗୋଟେ ଆୟ ହଉ ପାରୁଥିବାର ଗୋଟେ ନୂଆ ଧାନ କେନ୍ଟା ଆସୁଛେ କେଁ, ଇଟା ଯଦି ଆପଣ ଜାନବାର ଲାଗି ଚାହୁଁଛନ୍ ବୋଇଲେ ଏଇ ଭିଡ଼ିଓକେ ମୂଲୁ ଶେଷ ତକ ଟିକେ ଦେଖବାର ଲାଗି ଚେଷ୍ଟା କରିବେ। ଦେଖୁନ୍, ଏଇ ଭିଡ଼ିଓରେ ଆମେ ଦେଖାବାର ଲାଗି ଯାଉଛୁ ଯେ କେନ୍ଟା ସେ କିସମ ସର୍ଣ୍ଣାରୁ ପୁରା ଜିତିକରି ଲାଭ ହଉଛେ, ନୁ ଇ ବିହନ କିସମ ଆମେ ପାଇପାରମା, କାଣା କାଣା ଇ ବିହନ କିସମର ଖାସ୍ ଜିନିଷ ମାନେ ଅଛେ, ସବୁ ଗୁଟକେ ଗୁଟ ଦେଖାତେଲ ଯାଉଛୁ। ଆସୁନ୍ ଦେଖତେଲ ଯିମା। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଚାଷର ବିନେ ବିନେ କଥା ନେଇକିରି ସବୁ ସମୟକେ ଆମେ କୁରେଫୁଲ ଟିଭିରେ ଅପଡେଟ୍ କରୁଛୁ, ଆଗକେ ବି ଏଇଟା ଜାରି ରହିବା। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଆଜିର ଖାସ୍ କିସମର ଭିଡ଼ିଓ ଆମେ ଦେଖତେ ଯିମା। ଦର୍ଶକ ବନ୍ଧୁ, ସବୁ ଧାନ ଆୟ ଦଉଥିବାର ମାନଙ୍କର ଭିତରେ ଦେଖମା ବୋଇଲେ ସର୍ଣ୍ଣାକେ ବି ଚ୍ୟାଲେଞ୍ଜ ପକେଇକିରି ଆହୁରି ଆଗକେ ଅଧିକ ଆୟ ଦେବାର ଧାନ ଯେନ୍ଟାକି ଭୂଲକ୍ଷ୍ମୀ ସିଡ୍ ପ୍ରସ୍ତୁତ କରିଛନ୍ BLS 1129, ଏଇଟା 135ରୁ 140 ଦିନ ଭିତରେ ଅମଲ ହେଇପାରୁଛେ। ମଧ୍ୟମ ବେର୍ନା ଜମି ଦରକାର ଦେଖି ବାହାଲ ଜମି ମାନକେ ବି ଚାଷୀ ଭାଇ ଇ ଧାନକେ କରିପାରବେ। ଏଇଟା ଧାନ କେତେବେଳେ ପଡ଼ି ନେଇଯାଏ, 110ରୁ 115 ସେଣ୍ଟିମିଟର ତ ଗଛ ସବୁ ଉଚ୍ଚା ହଉଛେ। ଖେଡ଼କେ ଦେଖିବେ ବୋଲେ 350 ପ୍ଲସ୍ ଧାନ ତାମାନେ ରହୁଛେ। ଇ ଧାନ ଏଇଟା ଆମେ ଆପଣଙ୍କୁ ଦେଖାଉଛୁ। ଦେଖୁନ୍, ଏତ୍କିଟେ ତାର ତାମାନେ ରୋଗ ସହଣୀ ଶକ୍ତି ଅଛେ, ଯେନ୍ଟାକି ଆମର ସେତ୍କି ବ୍ଲାଷ୍ଟ ହେଲା, ସଡ଼ା ରୋଗ ହେଲା, ମଇସା ହେଲା, ସବୁ କେହି ସହି ପାରବା। ହଲକା ଲାଲ ରଙ୍ଗର ମଧ୍ୟ ମୋଟା ଇ ଧାନଟା ଚାଷୀ ଭାଇମାନଙ୍କୁ ଆୟ ଦେବାରେ ଏକ ନମ୍ବର ଆର୍ ବହୁତ ବଢ଼ିଆ ଅଧିକ ଅମଳକ୍ଷମ ଧାନ ମାନଙ୍କର ଭିତରେ BLS 1129 ସବୁନୁ ଟପ୍ ହେଇକିରି ରହିଛି। ଦେଖୁନ୍, ଭଲ ହିସାବରେ ଯଦି ଜଣେ ଚାଷୀ ଭାଇ ଏଟାକେ ଚାଷ କରୁଛନ୍ ବୋଇଲେ 35ରୁ 40 କୁଇଣ୍ଟାଲ ଧାନ କାହିଁ ନେଇଯାଏ, ପୁରା ରେକର୍ଡ ତାରନୁ ଆହୁରି ଅଧିକ ପଛେ ହେବା କମ୍ ନେଇ। ଏଇଟା ନୂଆ 2022 ଖରିଫରେ ଯଦି ଚାଷୀ ଭାଇମାନେ ଚାହୁଁଛନ୍ କେ ନୂଆ ଧାନ ନୂଆ ଭେରାଇଟି କଲେ ସର୍ଣ୍ଣା ଟାନୁ ବି ବହୁତ ଅଧିକ ହେଇପାରବା, ଅଧିକ ଆମେ ଲାଭ ପାଇମୁ ବୋଲିକିରି ଯଦି ଭାବୁଛନ୍ ବୋଇଲେ BLS 1129 ସବୁନୁ ଟପ୍ ରେଞ୍ଜର ଧାନ ଆର୍ ଏଇଟାକେ ଚାଷୀ ଭାଇମାନେ ଆରାମସେ ବ୍ୟବହାର କରିପାରିବେ। ଆମେ ଗୋଟେ ନମ୍ବରଟେ ତଲେ ଆମେ ଆପଣଙ୍କୁ ଦେଖାଉଛୁ, ଇ ନମ୍ବରରେ ଆପଣ ଯୋଗାଯୋଗ କରିକିରି ଭୂଲକ୍ଷ୍ମୀ ସିଡ୍ସର ଡିଲର ମାନଙ୍କର ଠାନୁ ଆପଣ ସଂଗ୍ରହ କରିପାରିବେ, ଫୋନ୍ ମାଧ୍ୟମରେ ବି ଆପଣ ଯୋଗାଯୋଗ କରିପାରିବେ। ଇ ଧାନର ଏତେଟେ ଖାସିୟତ ଅଛେ ଯେନ୍ଟାକି ଚାଷୀ ଭାଇମାନେ ବହୁତ ପସନ୍ଦ କରିଛନ୍। ଆପଣ ରବିରେ ବି କରିପାରିବେ, ଖରିଫରେ ବି କରିପାରିବେ। ଖୁବ୍ ବହୁତ ବଢ଼ିଆ ଆୟ ହେଉଥିବାର ଧାନ ହଉଛେ BLS 1129। ଏଇଟାକେ ଯେନ୍ ଚାଷୀ ଭାଇମାନେ କରିଛନ୍ ପରୀକ୍ଷା ନିରୀକ୍ଷା କରିକିରି, ଆସୁନ୍ ସେମାନଙ୍କର କଥା ବି ଶୁଣମା, ଜାଣମା ସେମାନେ କାଣା କହୁଛନ୍।
ଇଟା ଭୂଲକ୍ଷ୍ମୀ ସିଡ୍ସର BLS 1129 ଆଜ୍ଞା, ଋତୁକାଳର ଧାନ।
ହଁ।
ଋତୁକାଳ ସ୍ପେଶାଲ ଧାନ।
ହଁ।
ଡାଲୁଆ ମୁଁ କରି ଦେଖିଲି ଏଇଟା।
ହଁ।
ବହୁତ ଡାଲୁଆକେ ବି ପୁରା ଫୁଲ୍ ସକ୍ସେସ୍ ହେଇଛି।
ହଁ।
ବୁଝିଲେ ତ, ଯେନ୍ ରୋଗ ବୋଗ ଲାଗୁଥିଲା, ଇ ଧାନ ନାଇଁ ନା ସେ ରୋଗ ପୋକ।
ହଁ। ଆଚ୍ଛା।
ଇତି ବହୁତ ଯେନ୍ଟା ଅଛି ମୁଁ ନେଟିଭ ପାରେ ମାରିଛେଁ।
ହଁ।
ଆର୍ ବାକି କିଛି ନାଇଁ କରି, ବାକି ସର୍ଣ୍ଣା ସଢ଼ା ମଇସା ବ୍ଲାଷ୍ଟ ବହୁତ କିସମର ନାନାଦି ପରପଞ୍ଚର ବେମାର ଯେନ୍ ରହିସି, ଇତି ସେ ବେମାର ନାଇଁନ।
ହଁ। ଆଚ୍ଛା।
ଆର୍ ଧାନ ପୁରା ସଫେଦ ହେଇଯାଏ, ପୁରା ବୁନ୍ଦ ଯାଏ ବତରି ପାରୁଛେ ଧାନ। ଦେଖ, 45 ଡିଗ୍ରୀ ଟେମ୍ପରେଚରରେ ଇ ଧାନ ବାହାରିଛେ।
ହଁ। ହଁ।
ଆର୍ ଦେଖୁନ୍ ଧାନ ଗୁଟେ ପୋଲ ଦେଖୁନ୍।
ହଁ।
ଇଟା ବି ତାମାନେ ବତରିଛେ ଦେଖୁନ୍, ଇ କଷିଟା ବି।
ହଁ।
ଆର୍ ଦେଖୁନ୍।
ହଁ।
ଆର୍ ବାକି ଯେନ୍ ଧାନ ମାନେ ବାହାରିଛେ, ବାକି ଦେଖୁନ୍ ଆକାଶ ସଙ୍ଗା ଇଟା ବି ମୁଇଁ କରିଛେଁ।
ହଁ। ହଁ।
ଇଟା ଦେଖୁନ୍ ପୋଲ ଦେଖୁନ୍ ଇଟା।
ହଁ।
ଇଟା ଡାଲୁଆ ଧାନ ଆକ୍ଚୁଆଲି।
ହୁଁ।
ଇତି ପୋଲ ଦେଖୁନ୍ ଆଜ୍ଞା, ଦେ ଆପଣଙ୍କୁ ଜଣା ପଡୁଥିବା କ୍ୟାମେରାରେ।
ହୁଁ। ହଁ।
ଏ ଦେଖୁନ୍ ପୋଲ ଦେଖୁନ୍ ଏ ହଁ।
ଫୁଲ। ହଁ।
ଆର୍ ଇ ଧାନକେ ଦେଖୁନ୍, ଯେନ୍ ଖେଡ଼େ ବି ଦେଖାମି ଆପଣଙ୍କୁ, 45-42 ଡିଗ୍ରୀରେ ବାହାରିଛେ ଧାନ, ଗୁଟେ ପୋଲ ଦେଖୁନ୍, ପୁରା ବୁନ୍ଦୁ ଦେଖୁନ୍ ଧାନ, ବୁନ୍ଦୁ ଟିପି ଯାଏ ପୁରା ବତରି ପାରିଛି।
ହଁ। ହୁଁ। ହୁଁ। ଆଚ୍ଛା। ଆଚ୍ଛା।
ଏ ଦେଖୁନ୍,
ହଁ, ବୋଲେ ଏଥିରେ ପୋଲ ନାଇଁ ଯିବାର ତା?
ପୋଲ ନାଇଁ ଯିବାର ଆର୍ ଧାନ ବହୁତ ବଢ଼ିଆ ହଉଛି ଆଜ୍ଞା।
ଆଚ୍ଛା, ଧାନ ପଡ଼ିଯିବାର ଭୟ ରହୁଛି କି କୁଆଡ଼େ?
ନା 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 ପଡ଼େ, ଦେଖୁନ୍ ମୋର ଏତ୍କି ଆଇছে ପରେ ଆଉ ମୁଇଁ ଡୁଲି ଅଛେଁ।
ହଁ। ହୁଁ।
ଇଟା ତ ଆଜ୍ଞା ଏଇ ବତର ଇହାଦେ 85 ପ୍ୟାକେଟ୍ ମତେ ଆଶା ଦିଶୁଛି।
କାହିଁ ନେଇ ଯାଏ ତା ମାନେ ନାଇଁ
ହଁ, ନା କାଣା ହଉଛି କି ପୋଲ ନାଇଁ କିନି।
ହଁ।
ଦେଖୁନ୍, ଆପଣଙ୍କୁ ଦେଖାଲି ଆକାଶ ଗଙ୍ଗାତି ପୋଲ ଅଛେ, ଇ ସର୍ଣ୍ଣା ଟାଇପ୍ର ଧାନ ପୋଲ ନାଇଁ।
ହଁ।
ଦେଖୁନ୍, ଏତ୍କି ଇଥର ଫେର୍ ଖରା ବଲେ ସରିଗଲା କଥା, 42-45 ଡିଗ୍ରୀରେ ବାହାରି କରି ପୋଲ ନେଇ ଯାଇତୁ ବଲ ଋତୁ ଖେଳ ଆର୍ ପୁରା ଫୁଲ୍ ସକ୍ସେସ୍ ହେବା।
ହଁ। ହୁଁ। ଆଚ୍ଛା। ହଁ।
ସର୍ଣ୍ଣା ଯେନ୍ ଜାଗା ରୁଆ ହେବା ସେ ଜାଗା ଯଦି ଧାନ କଲେ ବୋଲେ ବହୁତ ଆଦା ହେବା ଆଜ୍ଞା ଏଇଟା।
ହୁଁ। ହଁ, ନିହାତି କଥା।
ହଁ, ଉଷୋ ବହୁତ କମ୍ ଲାଗଲା।
ହୁଁ। ହୁଁ।
ନେଟିଭ ବୁଲେ ମାରଲି ଆର୍ ଆଗ ପୁଜିମାନ ବୁଲେ ମାରିଥିଲି ପହଲା ଡବଲ ସାର ଦେଲା କି, ଆର୍ ଲାଷ୍ଟ ମୋମେଣ୍ଟରେ ନେଟିଭ ବୁଲେ ମାରଲି ଏତ୍କି।
ହୁଁ। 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 ଆଚ୍ଛା,
ବାକି ଇହା ଦିନ ତ ଇ ହିସାବରେ ଦେଖିଲେ ଧାନ ବହୁତ ବଢ଼ିଆ ଅଛି।
ହଁ। ଆଚ୍ଛା।
ମେନ୍ କଥା ଆଜ୍ଞା ପୋଲ ଏସୁର ଧାନ ଦେଇ ଆପଣ ଯେନ୍ ବି ଘିଚି ଯାଉନ୍ ସବୁ ଧାନ ପୋଲ ପାଇବେ।
ହଁ। ହଁ।
ଆର୍ ବାକି ଆପଣ ଦେଖୁନ୍, କ୍ୟାମେରା ଦେଖୁନ୍, ଏ ଦେଖୁନ୍, ଏ ଦେଖୁନ୍,
ହୁଁ। ହୁଁ। କାହିଁ ପୋଲ ନେଇ ପୁରା।
ଦେଖୁନ୍ କଷି ଇ ବତରି ସାରିଲାନ ଦିନ ଆଠେ ଦାଲେ ଏଇଟା ଦିନ ଆଠେ ଭିତରେ ଦାମି।
ହଁ।
ଏ ଦେଖୁନ୍, ଏ ଦେଖୁନ୍, ଇ ଯେନ୍ କଷି ହେଇଛେ ଇ ବି ଧାନ ଆଜ୍ଞା ଏଇଟା ଦେଖୁନ୍, ଏ ଦେଖୁନ୍, ଆଉ ତାର ପେନିକାଲ ଦେଖୁନ୍, ଇ ଜିନିଷ କଞ୍ଚା ରହୁଛେ ସର୍ଣ୍ଣାର, ଇ ଜିନିଷ କଞ୍ଚା ନା ରହେ ପାଚି ସାରିଲା।
ହଁ। ହୁଁ। ହୁଁ। ସବୁ ଧାନ। ହଁ।
ଇ ଜିନିଷଟା ଇ ଜିନିଷ ଶୁଖି ଯାସି, ଇ ଜିନିଷ ଶୁଖି ଯିବାର ଲାଗେ ସର୍ଣ୍ଣା ଧାନ ଆଧାର ନା ହେବାର, ଝଡ଼ି ଯିବାର ଆଧାର ନା ହେବାର।
ହଁ। ହଁ। ଧାନ ଝଡ଼ି ଯିବା ତା। ହଁ।
ଇତାର ଦେଖୁନ୍ ଇ ଜିନିଷ କେତେ ଧାନ ପାଚି ସାରିଲାନ, ଇ ଜିନିଷ ଦେଖୁନ୍ କେତେ କଞ୍ଚା ଅଛି।
ହଁ। କଞ୍ଚା।
ଇଟା ମେନ୍ ଆଜ୍ଞା, ଇ ଲାଲ ଧାନର ଇଟା ମେନ୍ ହେ।
ଆଚ୍ଛା।
ଇ ଯଦି ଧାନ ପାଚବାର ଯେ କଞ୍ଚା ରହଲା ଧାନ ବହୁତ ଆୟ ଆସବା।
ଆଚ୍ଛା। ହଁ। ଆଚ୍ଛା, ବଢ଼ିଆ।
ବଢ଼ିଆ ଧାନ ବହୁତ ବଢ଼ିଆ ହଉଛି ଏଇଟା। ସର୍ଣ୍ଣା ମାନେ ଯେନ୍ ମାନେ ପସନ୍ଦ କରୁଛନ୍ ତାର ତ ବେଟର ରେଜଲ୍ଟ ଧାନଟା।
ବି ହଉ କିଛି। ହଁ। ଦର୍ଶକ ବନ୍ଧୁ, ଚାଷୀ ଭାଇଙ୍କର ତ କଥା ଶୁଣିଲେ। ଯଦି ଆପଣ ଭାବୁଛନ୍ ଅଧିକ ଆୟ, ପୁରା 35ରୁ 40ରୁ ଅଧିକ ଆୟ କର୍ମୀ ଗୋଟେ ଭଲ୍ ଧାନର କିସମ ବୋଇଲେ ଇ ଧାନକେ ଆପଣ ବ୍ୟବହାର କରିବେ ବୋଲିକିରି ଆମର ଆଶା। ନିହାତି ଦୁଇ କଥା ଜାଣିପାରିଥିବେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାବେ ବୋଲିକିରି ଆମର ଆଶା। ଫେର କିଛି ନୂଆ ତଥ୍ୟ ଧରିକିରି କୁରେପୁଲ ଟିଭିରେ ହାଜର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।